ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ତା ପୂର୍ବରୁ କାଳୀଙ୍କ ପାଖରେ ବଳି ଦେବା ପାଇଁ ପାଣ୍ଡବ ପୁତ୍ର, କିନ୍ତୁ ଏପର୍ଯ୍ୟନ୍ତ ପାଣ୍ଡବଙ୍କ ସହିତ ସମ୍ପର୍କ ସ୍ଥାପନ ନ କରିଥିବା ଘଟୋତ୍କଚ ମାତୃଭକ୍ତ ଭାବରେ ବଳିର ଯୋଗାଡ଼ରେ ଅଛି ଏବଂ ବଳି ଆଣି ଥୋଇଛି। ଏଇଥିରୁ ଆମର ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ବର୍ତ୍ତମାନ ମଞ୍ଚରେ ଅଛନ୍ତି, ପ୍ରଥମେ ଆରମ୍ଭ କରିବେ ହରିହର ପାଣିଗ୍ରାହୀ।
ଜଗନ୍ନାଥ ସ୍ୱାମୀ କି
ବଡ଼ ଦିଅ ବୋଲି ହେ ବଡ଼ ଠାକୁର, ଏ ନୀଳା ଚଳେ ବାନା ଉଡ଼ିବନି।
ବଡ଼ ଦିଅ ବୋଲେ ହେ ବଡ଼ ଠାକୁର, ନୀଳା ଚଳେ ବାନା ଉଡ଼ିବନି।
ବଡ଼ ବୋଲି ସବୁ ଘୋଡ଼ାଇ ଦେବାରୁ,
ବଡ଼ ବୋଲି ସବୁ ଘୋଡ଼ାଇ ଦେବାରୁ,
ଭାବିଛ କି ଧର ପଡ଼ିବନି।
ବଡ଼ ଦିଅ ବୋଲି ହେ ବଡ଼ ଠାକୁର, ନୀଳା ଚଳେ ବାନା ଉଡ଼ିବନି।
ବଡ଼ ଦିଅ
ବୋଲେ ହେ ବଡ଼ ଠାକୁର, ନୀଳା ଚଳେ ବାନା।
ରହ ରହ ରହ।
ରହ।
ପ୍ରଥମ ଥାକର ପାଲାକୁ ଯଥେଷ୍ଟ ମାତ୍ର ବିହଙ୍ଗାବଲୋକନ କରିସାରିବା ପରେ
ପରେ
ଭାସ ଚକ୍ର ନାଟକ ମୁଁ ଦେଖିନାହିଁ, ଲୋକ ମୁଁ ଜାଣିନାହିଁ,
ଦେଖି ନାହାନ୍ତି, ଜାଣି ନାହାନ୍ତି ମୋ ବୋପାଲୋ।
ରହ ରହ ରହ। ଘଟୋତ୍କଚକୁ ଦେଖୁଛନ୍ତି ବ୍ରାହ୍ମଣ ଦମ୍ପତି କେଶବ ଦାସ, ତାଙ୍କର ପ୍ରାଣ ପ୍ରେୟସୀ ପ୍ରୀତି ଚନ୍ଦ୍ରମା ଏବଂ ତିନୋଟି ସନ୍ତାନ,
କେଶବ ଦାସ,
ସନ୍ତାନ,
ସୁନନ୍ଦ, ସୁରଥ, ସ୍ୱରୂପା, ସ୍ୱରୂପ। ହଠାତ୍ ଦେଖି ଦେଉଛନ୍ତି ଭାସଚକ୍ର ନାଟକ କବି ଭାସ। କହିଲେ, ସିଂହାକୃତି କନକ ତାଲ ସମାନ ବାହୁ, ନନୁର ଗରୁଡ଼ା ପକ୍ଷ ବିଳପୁତ ପକ୍ଷ, ସୀତାମ୍ବୁଜ ପତ୍ର ନେତ୍ରା ହମା ମହାରତି, ତାମ୍ର ବିପପ୍ତ କଳିତା କଳା। ସିଂହାକୃତି କନକ ତାଲ ସମାନ ବାହୁ, ଆଜାନୁଲମ୍ବିତ ବାହୁ ଯୁଗଳ,
ବାହୁ, ନମ୍ବା,
ବିରାଟ କାୟ ବକ୍ଷ ପ୍ରଦେଶ,
ଓସାରିଆ ଓସାରିଆ,
କୁମ୍ଭାର ଚକ ଭଳି ନୟନ ଯୁଗଳ, ରକ୍ତାରୁଣ ରାଗ ନେତ୍ର ପ୍ରକମ୍ପିତ ଆଧର, ବିଭୀଷିକାମୟ ପରିସ୍ଥିତି ସୃଷ୍ଟି କରିଦେଉଛି।
ଯୁଗଳ,
ଦେଉଛି ଦେଉଛି।
ବ୍ରାହ୍ମଣ ଦମ୍ପତି ତ ଚିନ୍ତା କରି ଯାଉଥିଲେ ଆହାର ଅନ୍ୱେଷଣରେ,
ହଁ, ଖାଇବା ପାଇଁ କି।
ଧନ ଦେଇଦେବି, ଆପଣ ଗୋଟେ ନରବଳି ଦେଇଦିଅନ୍ତୁ, ବାପା ମା ଦେଇଦେଲେ ଛୁଆଟାକୁ।
ହଁ, ସେ ତ ଆଇସ୍କ୍ରିମ ହେଇଛି ଆଉ।
କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ଆପଣ ଜଣେ ସଂସ୍କୃତ ପଣ୍ଡିତ, ସଂସ୍କୃତ
ପୂଜ୍ୟ ଲୋକ ଆପଣ,
ବିଜ୍ଞ, ସଂସ୍କୃତ ସାହିତ୍ୟରେ ଆପଣ ଏମ.ଏ. କରିଛନ୍ତି, ମାଷ୍ଟର ଅଫ ଆର୍ଟସ।
ହଁ, ଆମେ ଘୋରେଇକି ନେଇ ଯାଉଛୁ ବୋଲି କିଛି କହୁନୁ।
ବାପା ଦେଇଦେଲା ଟଙ୍କା ରଖିକି।
ହଁ, ସେ ତ ଚକୋଲେଟ ଆଉ।
ବିରାଟ କାୟ ହସ ହସି ଦେଇଛି ସେଦିନ, ବିକଟାଳ ହସ, ପ୍ରକମ୍ପିତ ହେଉଛି ସମଗ୍ର ଶରୀର। ଭୟଭୀତ ବଡ଼ ପୁଅ ଧରିଛି ବାପାଙ୍କୁ, ସାନ ପୁଅ ଧରିଛି ମାକୁ, ଏକୁଟିଆ ରହିଯାଇଛି ମଝିଆ ପୁଅ। ବଡ଼ ପୁଅ କହୁଛି, ମତେ ବିଦାୟ କରିଦିଅନ୍ତୁ, ଯଦି ଜଣଙ୍କ ପ୍ରତିବଦଳରେ କିଛି ଖାଦ୍ୟ, କିଛି ଧନ ମିଳିଯିବ, ଆମ ପରିବାର ବଞ୍ଚିଯିବ, ଆପଣ ମତେ ବିଦାୟ କରିଦିଅନ୍ତୁ,
ବଞ୍ଚିଯିବ।
ବିଦାୟ କରିଦିଅନ୍ତୁ।
ମୁଁ ଏ ଦାନବ ସହିତ ଯିବି।
ଯିବି ଯିବି ଯିବି।
ଆରେ ମୁଁ ତତେ କଣ ବିଦାୟ କରିବି?
ବାପା।
ନିର୍ଣ୍ଣୟ ହେଇସାରିଛି। ମଝିଆ ଭାଇ ଠିଆ ଉଠିଲା, ଠିଆ ହେଇ ପଡ଼ିଲା ସେଦିନ। ଡାକିଦେଲା, ଭାଇ, ଯଦି ଜ୍ୟେଷ୍ଠ ପୁତ୍ର କର୍ତ୍ତବ୍ୟ ହେଉଛି ବିପଦରୁ ଉଦ୍ଧାର କରିବା, ପିତାଙ୍କୁ ବିପଦ ପଡ଼ିଲେ ଉଦ୍ଧାର କରିବା ଯଦି ଜ୍ୟେଷ୍ଠ ପୁତ୍ରର କର୍ତ୍ତବ୍ୟ।
ଭାଇ।
ଆପଣ ହଉଛନ୍ତି ବଡ଼ ଭାଇ, ପିତୃତୁଲ୍ୟ।
ତୁଲ୍ୟ।
ତୁଲ୍ୟ।
କହିଲେ ଜ୍ୟେଷ୍ଠ ଶ୍ରେଷ୍ଠ କୂଳେ ଲୋକେ
ପିତୃନାଂ ଚ ସୁସପ୍ରିୟ।
ତତୋହମେବ ଯସ୍ୟାମି ଗୁରୁବୃତ୍ତି ମନୁସ୍ମରମ୍।
ହଁ।
ଜ୍ୟେଷ୍ଠ ଭ୍ରାତା ପିତୃସମଃ।
ହଁ ହଁ ହଁ
ବଡ଼ ଭାଇ ହଉଛନ୍ତି ପିତା।
ହଁ ହଁ ହଁ
ପିତା।
ବଡ଼ ଭାଇଙ୍କ ଅନୁପସ୍ଥିତିରେ, ପିତାଙ୍କ ଅନୁପସ୍ଥିତିରେ ବଡ଼ ଭାଇ ଦାୟିତ୍ୱ ବହନ କରନ୍ତି।
କାର୍ଯ୍ୟ କରେ। ହଁ ହଁ
ଆପଣ ଯଦି କହୁଛନ୍ତି ଆପଣଙ୍କ କର୍ତ୍ତବ୍ୟ, ତେଣୁ ମତେ ବିଦାୟ କରିଦିଅନ୍ତୁ। କିନ୍ତୁ ପୂର୍ବରୁ ନିୟତି ନିର୍ଦ୍ଧାରିତ କରିସାରିଛି।
ସାରିଛି।
ବାପାକୁ ଧରିଛି ବଡ଼ ପୁଅ, ମା ଯାଇ ସାନ ପୁଅକୁ କୁଣ୍ଢେଇ ପକେଇଛି। ଏକୁଟିଆ ମଧ୍ୟ ବିଚାର କରୁଛି, କହୁଛି ମୁଁ ନିୟତି ଦ୍ୱାରା ନିର୍ବାଚିତ ହେଇସାରିଛି, ଆପଣମାନେ କାହିଁ ବ୍ୟସ୍ତ ହଉଛନ୍ତି?
ହଁ। ହଁ।
ବାପାଙ୍କ ନିକଟକୁ ଯାଇ ପହଞ୍ଚି ଯାଉଛନ୍ତି। ବାପା, ମତେ ବିଦାୟ ଦିଅନ୍ତୁ।
ବିଦାୟ ଦିଅ।
ବାପା ଅଭୟତର ସମୟ ତ ନାହିଁ।
ନାଇଁ ନାଇଁ।
ସାମାନ୍ୟ ପ୍ରସଙ୍ଗ ବହୁତ ବାଟରେ।
ବାଟରେ।
କୃଷ୍ଣ କେମିତି ଆଜି ଶ୍ୟାମ ରୂପକୁ ଧାରଣ କରିଛନ୍ତି, ଶ୍ୟାମାଙ୍କର ଉଦ୍ଦେଶ୍ୟ ଚରିତାର୍ଥ।
ମା
ଶ୍ୟାମା ଚାହିଁ ନାହାନ୍ତି, କାଳୀ ଚାହିଁ ନାହାନ୍ତି, ବଳି ଚିନ୍ତା କରିଛନ୍ତି, ବୁଝେଇବାକୁ ଚେଷ୍ଟା କଲେ ବୁଝୁନି, ଅବୁଝା।
ନା। ନା। ବଳି।
ଅବୁଝା।
କିଏ କେମିତି ବୁଝିବ? ବୁଝେଇବା ପାଇଁ one type of formula, ଗୋଟେ ସୂତ୍ର, ଗୋଟେ ମାୟାର ସର୍ଜନା ଚାଲିଛି।
formula,
ବ୍ରାହ୍ମଣୀ ଜାଣିଛି ଦାନବ ନଉଛି,
ନଉଛି,
ବଳି ପକେଇବ ଘଟୋତ୍କଚ, ଉଦ୍ଦେଶ୍ୟ ଚରିତାର୍ଥ ହବ। କିନ୍ତୁ ମା କେବେ କହିପାରୁନି ତୁ ଯା।
ଯା।
ଅଭୟ ଦଉଛି, ପଣତକାନିକୁ ଢାଙ୍କି ଦେଇଛି, ଚିରଞ୍ଜୀବୀ ହୋଇ ରହିଥା।
ରହିଥା।
ଆଶ୍ଚର୍ଯ୍ୟ, ତେଣେ ହିଡ଼ିମ୍ବିକି ଦୁର୍ଗତି ନାଶିନୀ କାଳୀଙ୍କୁ ପ୍ରତିଜ୍ଞା କରିଛି କାଳୀଙ୍କ ନିକଟରେ, ମୁଁ ଆଣି ବଳି ଦେବି।
ବଳି ଦେବୀ।
ଇଏଣେ ପ୍ରାଣପ୍ରେୟସୀ ପ୍ରୀତିଚନ୍ଦ୍ରମା କେଶବ ଦାସଙ୍କର ଅଭୟ ଦଉଛନ୍ତି ପୁଅକୁ, ଚିରଞ୍ଜୀବୀ ହବ।
ହବ।
ପୁଅ ବାହାରି ଯାଉଛି। ଭଗ୍ନ ମନରଥେ
ଦାନବ ସଙ୍ଗତେ
ଗମିଲା ବ୍ରାହ୍ମଣ
କୁମାର କୁମାର।
ଯାଉ ଯାଉ ପଥେ କ୍ଳାନ୍ତ ବସ ବ୍ୟତେ,
ଯାଉ ଯାଉ ପଥେ କାନ୍ତ ସମତେ
ଭାସିଲା ଶୁଣ ମୋର
ଗୀର
ଏବେ ତୃଷାରେ,
ଏବେ ତୃଷାରେ।
ମୋର ଗମିବା ହେଲାଣି
ଦୁଷ୍କର ଏବେ ତୃଷାରେ।
ଜଳପାନ କରି ଆସିବି ମୁଁ ଫେରି, ଦେଶ ହୋଇଲେ ତୁମ୍ଭର।
ଫେରି। ତୁମ୍ଭର।
ଚାଲି ଯାଉଛି କ୍ଳାନ୍ତ ବସବ୍ୟସ୍ତ ହୋଇ, ଘଟୋତ୍କଚ ଗୋଟେ ବିରାଟ ବୃକ୍ଷର ପାଦଦେଶରେ ଆଶ୍ରୟ ନେଇଛି ପାଣି ପିଇବା ପାଇଁ।
ହଁ, ହଁ।
ଜଳର ଅନ୍ୱେଷଣରେ ଚାଲି ଯାଉଛି ସେଦିନ ମଧ୍ୟମ ବ୍ରାହ୍ମଣ ସୁରଥ।
ହଁ।
ଦେଖିଦେଉଛି ପାଣିର ଅନ୍ୱେଷଣରେ ଯାଉ ଯାଉ ଦେଖିଦେଉଛି ଶବର ପଲ୍ଲୀ।
ଶବରପଲ୍ଲୀ।
ଶବରୀ ଲଳନା ମାନେ ଯାଉଛନ୍ତି ପୁଷ୍କରିଣୀ ନିକଟକୁ।
ମାନେ ନିକଟକୁ।
କେମିତି? ହରେ କୃଷ୍ଣନାଥ ଶର୍ମା ଓରଫ ହରିନାଥ।
ହରିନାଥ।
ଗୋଟିଏ ପଦ କହିଲେ।
କଣ?
କହିଲେ ଆଳି ଆଳି ଅନ୍ତେ ଚାଳି ଚାଳି ପାଦ
ଖେଳାଇ, ଆଳି ଆଳି ଅନ୍ତେ ଚାଲି ଚାଲି ପାଦ ଖେଳାଇ।
ତାର ତାରକା
ମଣ୍ଡଳେ ହରି ହରି ମଧ୍ୟ ଡୋଳେ, ତାର ତାରକା ମଣ୍ଡଳେ ହରି ହରି ମଧ୍ୟ ଡୋଳେ।
କଳା କଳା ନିଧି ନବ ଦେଶେ ଦେଖ
ଦୋଳାଇ, ଆଳି ଆଳି ଅନ୍ତେ ଚାଲି ଚାଲି ପାଦ।
ପ୍ରଶ୍ନ ମୋ ପାଇଁ ରହିଥିଲା।
ହଁ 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 ହଁ।
ଆପଣଙ୍କର ହିଡ଼ିମ୍ବିକିଙ୍କ ଭୀମଙ୍କର ଅନ୍ୟ ସ୍ତ୍ରୀ ଜଣେ ଥିଲା ବେଲାବାଳି,
ବେଲାବାଳି।
ବେଲାବାଳି।
ଆଉ ପୁଅ ଥିଲା ବେଲାଳସନ।
ବେଲାଳସନ।
ତେବେ ବେଲାବାଳି ବେଲାଳସନଙ୍କର ସଂସ୍କୃତ ମହାଭାରତର ନାମ କଣ ଅଛି?
ନାମ କଣ?
ବଳନ୍ଧରା, ବଳନ୍ଧରା। ବଳନ୍ଧରା ଥିଲା ତାଙ୍କ ନାମ।
ନାମ।
ସର୍ବ।
ଆଉ ପୁଅ ସେଠି ବେଲାଳସନ ନଥିଲା।
ଆହା।
ନା।
ବେଲାଳସନର ନାମ ଥିଲା ସର୍ବଗ।
ହଁ।
ଭାଇ କି ଭାଗ, ମଡାକୁ କାଠ।
କାଠ ନିହାତି।
ଆଁ?
ନହେଲେ ହେଇପାରିବନି ପୁରା ବାଦି।
ନା, ନା।
ବାପା କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ପ୍ରଶ୍ନ କଣ ପଚାରିବା?
ଭାସି ଯାଉଛି।
ମୁଁ ତ ଚୌପତିଟିଏ ଗାଇଛି।
ଗାଇଛନ୍ତି।
ଆସିବେ ଗାୟକ ମହୋଦୟ, ଆଉ ଗାଇବେ ମଧ୍ୟ। ତେବେ ଯଦି ବ୍ରାହ୍ମଣ ହେଉଛନ୍ତି କେଶବ ଦାସ, ପ୍ରାଣପ୍ରେୟସୀ ପ୍ରୀତିଚନ୍ଦ୍ରମା କେଶବ ଦାସଙ୍କର ପତ୍ନୀ, ତାଙ୍କ ନାମଟି ଆସି ଉପସ୍ଥାପନ କରିବେ।
ପତ୍ନୀ,
ହଁ, ଇଏ ପାରିବେନି ସାରେ, ପାରିବେନି।
ଏ ସିଏ ପାକିଳିଆ ହେଇଗଲେଣି, ପାରିବେନି କଣ?
ହଁ।
ପହଞ୍ଚି ଯାଇଛନ୍ତି ସେଦିନ ଶବର ପଲ୍ଲୀରେ। ଦେଖୁଛନ୍ତି ଅନତି ଦୂରରେ ଶବରୀ ଲଳନା ମାନେ ଜଳ ଅନ୍ୱେଷଣ କରି ସ୍ନାନ କରିବାକୁ ଯାଉଥିଲା ବେଳେ ତୃଷାତୁର କେହି ଜଣେ ବ୍ୟକ୍ତି ଜଣକ ପହଞ୍ଚି ଗଲେ, ମୁଁ ଟିକେ ଜଳପାନ କରିବାକୁ ଚାହୁଁଛି।
ବେଳେ
ନା, ପାଣି ଯଦି ତୁମେ ଗ୍ରହଣ କରିବ, ପାଣି ଆମେ ଦେବୁ ତୁମ୍ଭେ, ପାନ କରି ପରା ନିଶ୍ଚିତ ଭାବରେ ଧରିଥିବ ତୁମେ ଦମ୍ଭେ। ଯଦି ପାଣି ଗ୍ରହଣ କରିବ,
ଗ୍ରହଣ କରିବ ପାଣି,
ତେବେ ଆମେ ପାଣି ଦେବୁ।
ପାଣି କି ଧଇଲେ ପାଣି ଦବ ନା?
ଏ ଶବରୀ ଲଳନା ମାନଙ୍କ ମଧ୍ୟରେ ଯେ ଅନିନ୍ଦ୍ୟା ସୁନ୍ଦରୀ, ଆମ ଭିତରେ ଯିଏ ଜେମା, ତାଙ୍କର କର ଯଦି ଆପଣ ଅର୍ପଣ କରିବେ, କରଣ ଧାରଣ କରିବେ, ତେବେ ଆମେ ଜଳ ଅର୍ପଣ କରିବୁ।
ସୁନ୍ଦରୀ, ଇଏ ପାଣିଗ୍ରାହୀ ପାଣି ଧରିବ ନା ଆଉ।
ଏତିକି ଭିତରେ ବୁଡି ଯାଇଛନ୍ତି, ଜଡି ଯାଇଛନ୍ତି, ତୃଷାତୁର ଅବସ୍ଥା।
ଅବସ୍ଥା।
ବୁଡି ଯାଉଥିଲା ଜନ କୁଟାଖିଅକୁ ଆଶ୍ରା କଲା ଭଳି ଚିନ୍ତା କରୁଛନ୍ତି ଜୀବନ ତ ଚାଲିଯିବ ନା, ସବୁ ପ୍ରତିଶ୍ରୁତିକି ମାନି ନେବାକୁ ପଡିବ।
ଭଳି।
ରାଜି ହେଇଛନ୍ତି, ଜଳପାନ କରି ଆଶ୍ୱସ୍ତି ଲାଭ କରୁଛନ୍ତି। ସମୟ ଗଡି ଗଡି ଚାଲିଛି।
ଚାଲିଛି।
ତେଣେ ବିରାଟ ବୃକ୍ଷର ପାଦଦେଶରେ ବସିଛନ୍ତି ଘଟୋତ୍କଚ।
ତେଣେ ସିଆଡ଼େ ଘଟୋତ୍କଚ।
ବେଳ ରତ ରତ ହେଲାଣି।
ଆରେ କୁଆଡ଼େ ଗଲା କିରେ ସିଏ?
ଅସ୍ତ ହେଲେ ଦିନ ମଣି, ଦିନ ହେଲା ଶେଷ,
ଦିନ ହେଲା ଶେଷ, ହେଲେ ଦିନ ମଣି, ଦିନ ହେଲା ଶେଷ, ଦିନ ହେଲା ଶେଷ।
ଆଉ ଆସିଲା ରଜନୀ ରାଣୀ,
ଧରି କଳା ବେଶ, ଧରି କଳା ବେଶ।
ଏଇ ରଜନୀ।
ସନ୍ଧ୍ୟା ଉପନୀତ ହେଇଛି।
ହେଇଗଲା।
ଏଣେ ଅପେକ୍ଷାରତ ଘଟୋତ୍କଚ ଚିନ୍ତା କରୁଛି, ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଫେରିନି।
ଫେରିନି।
ସେ ତ ଡାକି ଡାକି
ଉଚ୍ଚ ସ୍ୱରେ
ଖୋଜିଲା ସେ ଅରଣ୍ୟ, ଗଗନ ପବନ ଧରମ ହେଲା କମ୍ପିତ।
ଭଲାରେ ଭଲା ହେଲା କମ୍ପିତ।
କୁସ୍ତି ଅଭ୍ୟାସରେ
ରହତି
ଖାଇବାନେ କୁନ୍ତି ସୁତ, ମଧ୍ୟମ ମଧ୍ୟମ ଶୁଣି ହେଲା ଚକିତ।
ଭଲାରେ ଭଲା ହେଲା ଚକିତ।
କିଏ ମତେ ଉଚେ ଡାକ,
ଡାକଇ।
ଫାଲ୍ଗୁନୀର କଣ୍ଠ ସ୍ୱର ଡାକି ଡାକି ଉଚ୍ଚ ସ୍ୱରେ ଖୋଜିଲା ସେ ଅରଣ୍ୟରେ।
ବେଶ।
ପାଦ ଦେଶରେ ବସିଥିବା ଘଟୋତ୍କଚ ଚିତ୍କାର କରିବାକୁ ଲାଗିଲା, ମଧ୍ୟମ ମଧ୍ୟମ। ଏତେ ଜୋର ଚିତ୍କାର କରି ଡାକୁଥାଏ, ସତେ ଯେପରି ପ୍ରକମ୍ପିତ ହେଉଛି ଧରାବକ୍ଷ।
ଧରାବକ୍ଷ।
ସେହି ବନର ଗୋଟିଏ ପ୍ରାନ୍ତରରେ କୁସ୍ତି ଅଭ୍ୟାସରେ ରତ ଥାଇ ବନେ କୁନ୍ତି ସୁତ ମଧ୍ୟମ ମଧ୍ୟମ ଶୁଣି ହେଲା ଚକିତ।
ଚକିତ।
ଚମକି ପଡ଼ିଲା।
ହେ ହେ, ହେ।
କିଏ ଜଣେ ମତେ ଡାକୁଛି ମଧ୍ୟମ।
ଡାକୁଛି।
ମଧ୍ୟମ ଡାକୁଛି କିଏ?
ମଧ୍ୟମ କେବଳ ଜଣେ ଡାକେ।
ମତେ।
ଫାଲ୍ଗୁନି ଡାକେ, ଅର୍ଜୁନ ଡାକେ ମତେ ମଧ୍ୟମ।
ମଧ୍ୟମ ଡାକେ।
ଅର୍ଜୁନ ପ୍ରତି କିଛି ବିପଦ ପଡ଼ିଲା କି?
ପଡ଼ିଲା କି?
ତେବେ ମତେ ମଧ୍ୟମ ଡାକୁଛି କିଏ?
ତା ଡାକ ଭଳିଆ ଶୁଭୁଛି।
କେଉଁଠାରୁ ଶୁଭି ଆସୁଛି ଏ କଣ୍ଠସ୍ୱର? ଶବ୍ଦକୁ ଅନ୍ୱେଷଣ କରି ସ୍କନ୍ଦ ପ୍ରଦେଶରେ ଗଦାଟିକୁ ରଖି ଶବ୍ଦକୁ ଅନ୍ୱେଷଣ କରି କରି ଚାଲିଲେ ସେଦିନ ଦ୍ୱିତୀୟ ପାଣ୍ଡବ ବୃକୋଦର। କିଏ ମତେ ଡାକୁଛି?
କିଏ?
କୋଉଠି ମତେ ଡାକୁଛି? କାହିଁକି ମତେ ଡାକୁଛି? ଖୋଜି ଖୋଜି ଯାଉ ଯାଉ ଦେଖି ଦେଉଛନ୍ତି ବିରାଟ କାୟ ରୂପ।
ରୂପ।
କହୁଛି ସିଂହାକୃତ କନକ ତାଳ ସମାନ ଭାବ।
ହେଲେ କିଏ ତୁମେ, କାହିଁକି ମଧ୍ୟମ ଡାକୁଛ?
କାହିଁକି ମତେ ଡାକିଲ?
ଘଟୋତ୍କଚ ବିଚାର କରୁଛି, ଗୋଟିଏ ମଧ୍ୟମ ଆଣିଥିଲି, ପାଣି ପିଇବାକୁ ଯାଇଛି, ଜଳପାନ କରିବାକୁ ଯାଇଥିଲା, ଯାଇଛି, ଏଯାବତ ଫେରିନି।
ଯାଇଛି, ଫେରିନି।
ମାକୁ ତ କଥା ଦେଇ ଆସିଛି ନା ନରବଳି ଦେବା ପାଇଁ।
ହଁ। ମଧ୍ୟମ।
ଯଦି ମଧ୍ୟମ ନ ହେଇଥାନ୍ତା, ମୋ ଡାକରେ ଆସିନଥାନ୍ତା।
ବେଶ।
ନା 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 ନା।
ତେଣୁ ଏହି ମଧ୍ୟମକୁ ନେଇ ନିଶ୍ଚିତ ମୁଁ ଯିବି, ମାତାଙ୍କ ନିକଟେ ନେଇ ଅର୍ପଣ କରିବି।
ର।
କହିଲା, ତମେ ମୋ ସହିତ ଯିବାକୁ ପଡିବ।
ପଡ଼ିବ।
ନା, ତୁ କିଏ ରେ?
ଏଇ,
ନା, ମୁଁ କିଏ ପରିଚୟ ଦେବା ଦରକାର ନାହିଁ।
ନା, ନା।
ହଁ।
କଳେ ବଳେ କୌଶଳ ତମକୁ ନେଇକି ଯିବି।
ଯିବି, ଯିବି।
ତେମେ ଆଇଛ, ତେମେ ମଧ୍ୟମ ବୋଧେ।
ହବନି। ନା, ତମେ ମଧ୍ୟମ ନା? ହଁ।
ହଁ।
ନା, ମତେ ମୋ ସହିତ ଯିବାକୁ ପଡିବ। ନା, ମୁଁ ଯିବିନି।
ଯିବୁନି, ଘୋଷାଡ଼ିକି ନେଇକି ଯିବି।
ନା, ଯଦି ନ ଯିବ ତାହେଲେ ମୃତ୍ୟୁକୁ ଆପଣେଇବ।
ହଁ।
ଯୁଦ୍ଧ ହବ।
ହଁ।
ହଉ।
ହଉ।
ସାରେ, କଥା ଗଡ଼ିଲା କୁଆଡେ?
ରହ, ରହ। ତୁମୁଳ ସଂଗ୍ରାମ ଚାଲିଲା।
ହେ, ଗଡା ଗଡି, ଭିଡା ଭିଡି, କଚଡା କଚଡି ସବୁ।
କହିଲା, ଗୋଟା ଗୋଟି ଗୋଟା ଗୋଟି କଚଡା
କଚଡି ଭଲା ଭଲା କଚଡା କଚଡି ଦେଉଥାଏ ଆଡ଼ି।
ଘନ ଘନ ଘଟି ଏବେ
ହଁ।
ତୁମୁଳ ସଂଗ୍ରାମ ଚାଲିଲା।
ଚାଲିଲା।
ଯୁଦ୍ଧ ସମୟରେ ଅନୁମାନ କରୁଛନ୍ତି ଦ୍ୱିତୀୟ ପାଣ୍ଡବ ବୃକୋଦର।
ହଁ। ହଁ।
କହିଲେ, ଆରେ ମୁଁ ତ ଯାହା ଲକ୍ଷ୍ୟ କଲି,
ହଁ।
ଆମ ପାଞ୍ଚ ଭାଇଙ୍କର ଅବୟବକୁ ଧାରଣ କରିଛି।
ହଁ।
ଆଖି ହେଉଛି ଅର୍ଜୁନ ଭଳି, ବଳ ପରାକ୍ରମରେ ମୋଠୁ କମ ନୁହଁ।
ଭଳିଆ।
କମ ନୁହଁ।
ମୋ ଭଳିଆ ବଳୁଆଟିଏ।
ପୁଣି ମା ନିକଟକୁ ନେଇଯିବ ବଳି ଦେବା ପାଇଁ।
ପାଇଁ।
ମାତୃଭକ୍ତ ହେଇଥିବ।
କହିଲେ, ହେ ବୀର, ରୁହ ରୁହ, ଯୁଦ୍ଧ କରନି।
ନା ନା।
ତମେ ମାଙ୍କ ଆଜ୍ଞାରେ ତମେ ବଳି ଦେବା ପାଇଁ ନେବାକୁ ଚାହୁଁଛ।
ହଁ ହଁ।
ହଁ?
ହଁ।
କିନ୍ତୁ କାହିଁକି ତମେ ମତେ ବାପା ବୋଲି ମନା କରିବ, ନିର୍ଦ୍ଦେଶ ପାଳନ କର।
ହଁ।
ହଁ।
ବଳି ଦେଲେ କଣ ମନସ୍କାମନା ପୂର୍ଣ୍ଣ ହବ?
ଏ ତୁ ହାରିଆ ଲୋକଟା।
ମା କହିଦେଲେ ତମେ ଚାଲି ଆସିଲ।
ହଁ ହଁ।
ମତେ ଛାଡ଼ି ଦିଅ।
ଛାଡ଼।
କଣ ଉଦ୍ଦେଶ୍ୟ କୁହ, ମୁଁ ପୂରଣ କରିବାକୁ ଚେଷ୍ଟା ହସିଲା ଘଟୋତ୍କଚ, କହିଲା, ଯଦ୍ୟପି ମୋ ପିତା କୁହନ୍ତି ଛାଡ଼ିଦେବା ପାଇଁ, ତଥାପି ମାତାଙ୍କ ଆଜ୍ଞା ମୁଁ ଛାଡ଼ିବି ନାହିଁ।
ପ୍ରଦାନ କରିବି।
ଯଦ୍ୟପି ପିତା କୁହନ୍ତି, ଆପଣ ତ ଆପଣ, ମୁଁ ଜାଣିନି କି ଆପଣ ଯଦି ମୋ ବାପା ଆସି କହନ୍ତି ଛାଡ଼ିଦେବା ପାଇଁ,
କିଏ?
ଛାଡ଼ିଦେବି।
ତାହେଲେ ମୁଁ ଛାଡ଼ିବି।
कभी नहीं छोड़ेंगे।
ମାତାଙ୍କ ଆଜ୍ଞା ମୁଁ ଛାଡ଼ିବି ନାହିଁ।
ନା, ନା।
ନେଇକି ଯିବାକୁ ପଡିବ।
ପଡ଼ିବ।
ଚିନ୍ତା କଲେ, ଏଇ ମାତୃଭକ୍ତ କିଏ?
କିଏ?
ଏ ଯୁବକ ଜଣଙ୍କର ମା କିଏ?
କିଏ?
ତେଣୁ ମତେ ଜାଣି ଜାଣି ପରାସ୍ତ ହେବାକୁ ପଡିବ। ଜାଣି ଜାଣି ଦ୍ୱିତୀୟ ପାଣ୍ଡବ ବୃକୋଦର ସେଦିନ ପରାସ୍ତ ବରଣ କରୁଛନ୍ତି।
ହଁ। ହଁ।
ତାହେଲେ ଚାଲ ଏଥର ଯିବା।
ହଁ।
ନା, ଯିବି ଯେ
ଯେ
ସେମିତି ଯିବିନି।
ଆଉ?
ନା ନା।
ସେମିତି ଯିବିନି।
ନା।
ସେମିତି ନେବିନି।
ନା ନା।
ଆପଣଙ୍କ ଚକ୍ଷୁରୁଦ୍ଧ କରି ଗୋଟେ ଅନ୍ଧ ପୁଟୁଳି ବାନ୍ଧିବି।
ବନ୍ଧା।
ଅନ୍ଧ ପୁଟୁଳି ବାନ୍ଧି ନେଇ ମାଙ୍କ ନିକଟରେ ପହଞ୍ଚି ପୂଜ୍ୟ ଭାବୁକ ମଣ୍ଡଳୀ ବିଚାର କରିବେ।
ହଁ। ପହଞ୍ଚି। ହଁ।
ସେଦିନ ସମସ୍ତ କଥାରେ ରାଜି ହେଇଛନ୍ତି ବୃକୋଦର।
ହଁ।
ଅନ୍ଧ ପୁଟୁଳି ବନ୍ଧା ଯାଇଛନ୍ତି ଏବଂ ଘଟୋତ୍କଚଙ୍କ ସହିତ ଯାଇଛନ୍ତି ଦେବୀ ମନ୍ଦିରଙ୍କ ପ୍ରାଙ୍ଗଣକୁ।
ହଁ। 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 ହଁ।
ସନ୍ଧ୍ୟା ଉପନୀତ ହେଇଛି, କିନ୍ତୁ ଯାଇ ଏଣେ ଅପେକ୍ଷା କରିଛି
ହଁ।
ହଁ।
ମଧ୍ୟମ ସୁରଥ।
ହଁ।
କଥା ଦେଇ ଆସିଥିଲି ଜଳପାନ କରି ଫେରିବି।
ଫେରିବି।
ତୃଷାତୁର ଅବସ୍ଥାରେ ମୁଁ ସିନା ସର୍ତ୍ତରେ ରାଜି ହେଇ ପାଣି ଗ୍ରହଣ କରିଛି,
ହଁ।
ହଁ।
କିନ୍ତୁ ଛାଡ଼ିକି ଯିବି କେମିତି?
କେମିତିକା?
ମୁଁ କହିଲେ ମତେ ଛାଡ଼ିବେ ବା କେମିତି?
ହଁ।
ସମସ୍ତ ନିର୍ବାକ ନିସ୍ତବ୍ଧ ନିରବତାର ବାତାବରଣ।
ହଁ।
ସମୟର ସୁଯୋଗ ଦେଖି ଚିଠା ଗୋଟିଏ ଲେଖିଦେଇଛି
ଦେଖି
ହଁ।
ଯେ କି ଶବର ପଲ୍ଲୀର ଜେମା, ଯାହାର ନାମଟି ହେଉଛି ମାଳତୀ।
ହଁ। ମାଳତୀ।
ମାଳତୀ ନିକଟରେ ପତ୍ରଟିଏ ଥୋଇ
ଥୋଇ।
ହଁ।
ସେଦିନ ସୁରଥ ଖୋଜି ଚାଲିଛି, ମୁଁ ଦାନବ ସହିତ ଯିବି।
ହଁ। ଯିବି।
ପହଞ୍ଚି ଯାଇଛି ବୃକ୍ଷ ନିକଟରେ।
ହଁ।
ଦେଖିଛି ଯେଉଁ ବୃକ୍ଷ ନିକଟରେ ଘଟୋତ୍କଚ ବସିଥିଲେ, ସେହି ବୃକ୍ଷ ନିକଟରେ ନାହାନ୍ତି।
ହଁ। ହଁ। ନାହାନ୍ତି, ନାହାନ୍ତି।
ମଧ୍ୟମ ସୁରଥ
ହଁ।
ଦାନବକୁ ଖୋଜି ଖୋଜି ଚାଲିଛି, ଅନୁସରଣ କରି ଚାଲିଛି।
ଚାଲିଛନ୍ତି। ହଁ।
ତେଣୁ ବିଷୟବସ୍ତୁ ଏଠାରେ ରହିଲା।
ହଁ।
ଆଉ ଆସି ପୂରଣ କରିବେ।
ହଁ।
ଇଏ ଶ୍ୟାମା ଯିଏକି କାଳୀ, ତାଙ୍କର ଏ ଚିନ୍ତାଧାରା, ଯାହା ଚିନ୍ତା କରି ପରିକଳ୍ପନା କରି ଏ ମାୟା ସର୍ଜନା କରିଛନ୍ତି, ଉଦ୍ଦେଶ୍ୟ ବଳିତ ନୁହଁ।
ହଁ। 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 ନା।
ସମାଧାନ କରିବେ କେମିତି କୃଷ୍ଣ ରୂପା କାଳୀ ଆଜି ଏ ମାୟା ସର୍ଜନା କରିଛନ୍ତି।
ହଁ।
ବେଶ।
ଠିକ ବାଟ ମଙ୍ଗଳା ପରେ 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 18 ନଳା ପଡ଼େ ହୋ।
18 ନଳା ପଡ଼େ।
ଠିକ ବାଟ
ମଙ୍ଗଳା ପରେ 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 18 ନଳା ମଙ୍ଗଳା ପରେ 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 18 ନଳା ପରେ ହୋ। ଠିକ ବାଟ ମଙ୍ଗଳା ପରେ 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 18 ନଳା।
ଗାୟକ ହରିହର ପାଣିଗ୍ରାହୀ ଭଲ ଗୀତ ଗାଇବାର ଅଭ୍ୟସ୍ତ, ଗୀତ ଗୁଡ଼ିକ ଆକର୍ଷଣୀୟ ହେଉଛି। 18 ନଳାଠୁ ଆରମ୍ଭ କରି କଥା ସେ କହୁଛନ୍ତି। ଏବେ ଯାହା ହଉ, ବର୍ତ୍ତମାନ ଶେଷ ପର୍ଯ୍ୟାୟ ଆରମ୍ଭ ହେବ। ତେବେ ଏଇ ଯେଉଁ ଘଟଣା ବା ଦୁର୍ଘଟଣା ଘଟିଲା, ଯେଉଁଥିରେ ଏପର୍ଯ୍ୟନ୍ତ କାଳୀ କୃଷ୍ଣ ହେଇନାହାନ୍ତି, କାଳୀ କାଳୀ ହେଇ ବଳି ଖାଇବା ପାଇଁ ଅପେକ୍ଷା କରିଛନ୍ତି, ସେଥିରେ ଘଟଣାକ୍ରମେ ଭୀମ ଆସି ପହଞ୍ଚିଛନ୍ତି ଏବଂ ଭୀମଙ୍କର ପୁଅ ଘଟୋତ୍କଚ ଯେତେବେଳେ ଅପେକ୍ଷା କରିଛନ୍ତି, ସେଇ ଯେଉଁ ବ୍ରାହ୍ମଣ ପୂର୍ବ ପ୍ରତିଶ୍ରୁତି ଅନୁସାରେ ସେ ରାଜକନ୍ୟା ଠାରୁ ଲୁଚି ନିଜର ଯେଉଁ ଜାଗାରେ ସେ ପ୍ରତିଶ୍ରୁତି ଦେଇଛି ସେଠିକି ପଳେଇ ଆସିଛନ୍ତି। ଇଏ ଏକ ନାଟକୀୟ ଶୀର୍ଷ ସ୍ଥାନରେ ଆମେ ଆସି ପହଞ୍ଚିଛେ। ମନୋଜ ବାବୁ ୟାକୁ ମୁଣ୍ଡି ମାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ସରସେ କୁହାଯାଉଥାଏ ସିନା, ସରସେ କୁହାଯାଉଥାଏ ସିନା, ତୁହାଇ ତୁହାଇ ପୁଟ ଦେଲେ ହେଲେ, ତୁହାଇ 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 ପୁଟ ଦେଲେ ହେଲେ,
କହୁନ। ହଁ। ତୁହାଇ ପୁଟ ଦେଲେ ହେଲେ, ତୁହାଇ ତୁହାଇ ପୁଟ ଦେଲେ ହେଲେ,
ଲୁହା କି ହୋଇବ ସୁନା ସରସେ କୁହାଯାଉଥାଏ ସିନା ସରସେ।
କୁହାଯାଉଥାଏ ସିନା।
येन ତେନେହ କୃଷ୍ଣ ବସନ ବିତରଣ ଉଦ୍ବେଗ ନୈପୁଣ୍ୟ ପୁଣ୍ୟ ପାରଥାନର୍ଥାନ କୁରୁଣଂ ଅଧିପତି ବିହିତାନ ଯଜୁ ହବ ହବ ଗନୌ ସତ୍ୟ ମତ୍ୟାନୟ ଦଜୋ ଭୁବ ମମରତରୁଂ ସ୍ୱର୍ଗତଃ ନର୍ଗଲୌଜାଃ ହନ୍ତା ଦନ୍ତା ବଳାର୍ତେ ପରମ ପୁରୁଷ ସନ୍ତତୁ ସନ୍ତନତୁ। ସେଇ ଭଗବାନ ରାସ ରାସେଶ୍ୱର ନଟବର ଲାଲ ଗିରିଧର ନାଗର ଚିର ଚିନ୍ମୟ ଚିର ସୁନ୍ଦର ହନ୍ତା ଦନ୍ତା ବଳାର୍ତେ ସେଇ ପରମ ପୁରୁଷ ଲୀଳା ପୁରୁଷୋତ୍ତମ କୃଷ୍ଣ ଭଗବାନ।
ଆଜ୍ଞା ହଁ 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 ବେଶ।
ଆଜି ଏ ପ୍ରାର୍ଥନା ଚ୍ୟାନେଲ ବାଦିପାଲା ମଞ୍ଚକୁ ଅବଲୋକନ କରୁଥିବା ସମସ୍ତ ଜ୍ଞାନୀ ଗୁଣୀ ଧୀଶକ୍ତି ସମ୍ପନ୍ନ ସଚ୍ଚା ମଣିଷମାନଙ୍କର, ପାଲା ପ୍ରେମୀମାନଙ୍କର, ଆମର ଯିଏ ବସିଛନ୍ତି ଆଗରେ ସମୀକ୍ଷକ ପଦ୍ମଶ୍ରୀ ରଜତ କୁମାର କର ମହୋଦୟ
ବେଶ ହଁ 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 ଆଜ୍ଞା ଆଜ୍ଞା
ଆଜ୍ଞା।
ଏବଂ ଏ ପ୍ରାର୍ଥନା ଚ୍ୟାନେଲର ନିର୍ଦ୍ଦେଶକଙ୍କ ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର, ଉଭୟ ପାଲା ଦଳର ସଙ୍ଗୀତାଚାର୍ଯ୍ୟମାନଙ୍କର, ଦେଶର ଜାତିର ମଙ୍ଗଳ ବିଧାନ କରନ୍ତୁ ସେ ଭଗବାନ କୃଷ୍ଣ।
ବେଶ।
ବୋଲ ଆନନ୍ଦେ କବା।
ହରି।
ଆପଣ ଦେଖିବେ।
କଣ ଆଜ୍ଞା ଦେଖିବେ?
ଇଏ ହରିବାବୁ।
ଆଜ୍ଞା।
ମୁଁ ଗୋଟିଏ ପ୍ରଶ୍ନ ଦେଲି, ସେ ମୋ ପ୍ରଶ୍ନ ଉତ୍ତରଟା ଦେଲେ,
ହଁ।
ଦେଲେ।
କିନ୍ତୁ ତା ଭିତରେ ମତେ ସେ ସମାଲୋଚନା କଲେ।
ସମାଲୋଚନା।
କହିଲେ ଭାସନାଟ୍ୟ ଚକ୍ର ମୁଁ କଣ ଶିଖି ନାହିଁ?
ଶିଖି ନାହିଁ।
ଯାହା ଶ୍ଲୋକ ଗାଇଛ ତାହା ସବୁ ମୁଁ ଶୁଣିଛି।
ହଁ ହଁ
ଆଉ ଏଠି କହିବା ପାଇଁ ମତେ ସମୟ ନାହିଁ।
ନାହିଁ।
କାହିଁକି ଭୁଲ ଭାଲ ଶ୍ଲୋକ ଗୁଡ଼ିଏ କାଠୁ କଣ ଆଣିକିରି ଘୋଷୁଛ ଇଏ ନୁହଁ।
ନାଇଁ, ଅଳିଆ ଗୁଡା କାଇଁ ଆଣୁଛ?
ତେବେ ଆମେ ତାଙ୍କର ପ୍ରଶ୍ନର ଉତ୍ତର ଆଗ ଦେଇଦବା।
ଦିଅନ୍ତୁ।
ସେ କହିଛନ୍ତି କେଶବ ଦାସ, ତିନି ପୁଅର ନାଁ ବି କହିଛନ୍ତି, ତ ଛାଡ଼ିଛନ୍ତି କେଶବ ଦାସଙ୍କର ପ୍ରିୟତମା ପତ୍ନୀଙ୍କ ନାଁ କଣ?
ହଁ ହଁ କହିଛନ୍ତି। ତାଙ୍କ ସ୍ତ୍ରୀ। ନା କଣ?
କେଶବ ଦାସଙ୍କର ଚାରିତ୍ରଶାଳୀନ ପତ୍ନୀଙ୍କ ନାମ ହଉଛନ୍ତି ସୁନନ୍ଦା।
ଆଜ୍ଞା। ସୁନନ୍ଦା।
ଏ ପାଖକୁ ଯିବା।
ଚାଲନ୍ତୁ।
ଯୋଉ ଜାଗାରେ ବିଷୟଟି ରହିଛି, ମଧ୍ୟମ ମଧ୍ୟମ ଡାକ ଛାଡ଼ିଛି, ଘଟୋତ୍କଚ ଭୀମ ଆସିକିରି ପହଞ୍ଚି ଯାଇଛି।
ଆଜ୍ଞା।
କହିଲା ଏରେ କିଏ? ନା ମୁଁ।
ନା ତୁ ମଧ୍ୟମ ନା? ହଁ। ନା ଗୋଟେ ମଧ୍ୟମ ଗଲାଣି, ତୁ ଚାଲ ମୋ ମା ପାଖକୁ।
ଚାଲ ମଧ୍ୟ।
ତାକୁ ଯେତେବେଳେ ଭିଡ଼ିକି ନଉଛି, ସେ ଯାଉନାହିଁ, ସେ ଯୁଦ୍ଧ କରିଛି। ଆଉ ଅର୍ଜୁନ ଭଳିଆ କାନ, ସେ ନକୁଳ ଭଳିଆ ଆଖି, ସେ ସହଦେବ ଭଳିଆ ପେଟ, ଏଗୁଡାକ କଣ?
ନାଇଁ ନାଇଁ, ସେ ନୁହଁ।
ଏଗୁଡା କଣ ଠିକ?
ନାଇଁ।
ନା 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 ନା, ଏ କଥା ନୁହେଁ। କାଳେ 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 ବାପଠୁ ପୁଅ ହାରିଛି।
କାଳେ କାଳେ ହଁ।
କାଳେ କାଳେ।
କାଳେ କାଳେ।
ଏଇ ଦେଖନ୍ତୁ ଭୀମ କଣ କଲା। କଦାପି ତିଷ୍ଠ ତୁମେ ଗଭୀରା ଯୁଦ୍ଧ ମହିମାତ୍ର ନିର୍ମିମାଣେ ମେଘ ବାହ କୋ ବରାଳ ବାହ ମହାକ୍ଷ ବାହ କୋ ତାର୍କ୍ଷ ବାହ। ଆରେ ଆଜିର ପିଲାଟା, ତୁ କଣ ଯୁଦ୍ଧ କରିବୁ କିରେ?
ତେରି।
କଣ କରିବୁ ଯୁଦ୍ଧ?
କଥା।
ହସିଦେଲା। ହସିଦେଲା ଭୀମ।
ଭୀମ ହସିଲା।
କଣ କହିଲା ହସିକିରି?
କଣ କହିଲା?
ହସି ହସି ଭୀମ ବୋଇଲା, ଭାରତୀ ଯୁଦ୍ଧ କିରେ ତୋତେ ଜଣା?
ଯୁଦ୍ଧ କିରେ ତୋତେ ଜଣା, ଜଣା ଜଣା, ଯୁଦ୍ଧ କିରେ ତୋତେ ଜଣା?
ଆରେ ଟେକି ଦେଲେ ସର ବ୍ରହ୍ମା ହରିହର, ଟେକି ଦେଲେ ସର ହୋଇଯିବେ ଭାଟ ବଣାରେ କଣା, ଖଣ୍ଡ ସାପ ଗୀତେ କଇ ଫଣାରେ
ବ୍ରହ୍ମା ହରିହର, କଣା,
ଘୁଷୁରି କି ବିଏ ଛେନା ପଣାରେ
କଣା,
କି ପାକୁଆ ପାଟି କି ଜଣା କି। ମନ ଦେଇକିରି ଶୁଣ। କଦାପି ତିଷ୍ଠ ତୁମେ ଗଭୀରା କଦାଟାକୁ ଫିଙ୍ଗି ଦେଇଛି। କହିଲା, ଆଜିର ପିଲାଟା ତୁ, ତୋ ସାଙ୍ଗରେ କଣ ଯୁଦ୍ଧ କରିବି?
ହାତେରି।
କିନ୍ତୁ କହିଦେଲା ସିନା।
କହିଦେଲା ସିନା।
କହିଦେଲା ସିନା। ଉଭୟଙ୍କ ଭିତରେ ଯୁଦ୍ଧ ଯେତେବେଳେ ହେଇଛି, ଘଟୋତ୍କଚ ହସି ହସିକିରି କହିଛି, କହିଲା, ଧଣ୍ଡ, ମୁଁ ଘୁଷୁରି, ଏକଥା କହିଲ?
ଏଇ କହିଲ।
ମୁଁ ପିଲାଟା?
ଆରେ।
ଦେଖି।
ଦେଖି ତ।
ଯୁଦ୍ଧରେ ପରାସ୍ତ ହେଇଛନ୍ତି ଭୀମ।
ଭୀମ।
ଜୋର ଜବରଦସ୍ତ ବେକରେ ଗାତ୍ର ମାର୍ଜନୀକୁ ପକେଇ ଭିଡି ଭିଡି ନଉଛି। ସନ୍ଧ୍ୟା ହେଇଯାଇଛି। ଯାହା ହରିବାବୁ କହୁଥିଲେ ଠିକ କହିଛନ୍ତି।
ସନ୍ଧ୍ୟା।
ମୋ ପ୍ରଶ୍ନ ଦେଇଥିଲି, ଉତ୍ତର ବି ସଠିକ ଉତ୍ତର ଦେଇଛନ୍ତି।
ଦେଇଛନ୍ତି, ହଁ।
ଏଥିରେ କିଛି ଭୁଲ ନାହିଁ।
ନାଇଁ ତ।
ଯେତେବେଳେ ଭିଡି ଭିଡିକିରି ନେଇଛି, ଦେଖି ଦେଇଛି ହିଡ଼ିମ୍ବା କାନ୍ଦୁଛି। ହିଡ଼ିମ୍ବା କାନ୍ଦୁଛି। କହିଲା, ଆଣିଲୁ?
ଆଣିଲୁ।
ଆଣିଲୁ, ନରବଳି ଆଣିଲୁ ନା? ଆଣିଛି ନା।
ଆଣିଛି ନା।
ନା, ଯା ଭିତରେ ଟିକେ ରଖିଦିଏ।
ରଖ ରଖ।
ମୁଁ ଗାଧୁଆ ପାଧୁଆ ସାରେ, ମୁଁ ସ୍ନାନକୁ ଯାଏ, ତାକୁ ଟିକେ ସ୍ନାନ କରେଇ ଦିଏ।
ସିନ୍ଦୁର କଦଳ ଲଗେଇ ଦେ।
ଇଏ ଯାଇଛି ଗାଧୁଆ ପାଧୁଆ କରିବା ପାଇଁ। ଯେତେବେଳେ ଆଣିକିରି ଠିଆ କରେଇଛି, ଅନ୍ଧ ପୁଟୁଳି ଭିଡି ଦେଇଛି।
ଯୂପକାଷ୍ଠ। ହଁ, ହଁ।
ଯୂପକାଷ୍ଠ ଆଗରେ ଠିଆ କରେଇଛି। ଅନ୍ଧ ପୁଟୁଳି ଭିଡି ଦେଇଛି। ମା କହିଲା, ଧନରେ, ଟିକେ ଅନ୍ଧ ପୁଟୁଳି ଖୋଲିଦେଲୁ।
ଖୋଲିଲୁ।
ଯେତେବେଳେ ଅନ୍ଧ ପୁଟୁଳିଟା ଘଟୋତ୍କଚ ଖୋଲି ଦଉଛି, ହିଡ଼ିମ୍ବା ଚମକି ପଡିଛି। ଚମକି ପଡିଲା ହିଡ଼ିମ୍ବା, ମୋର ଇଏ ପରାଣ ଧନ, ଆଜି ଯାଏ ଦେଖି ନଥିଲି ତବ ଚନ୍ଦ୍ର ବଦନ। ଲୁହ ଗଡ଼ିଗଲା। ମନେ ମନେ ଭାବୁଛି, ମୁଁ କାହିଁକି ଏ କଥା ଘଟୋତ୍କଚକୁ କହିଲି, କଣ ପାଇଁ କହିଲି? ପରାଶର ସଂହିତା ଦେଖିବେ, ପରାଶର ଋଷି ସିଧା ଲେଖି ଦେଇଛନ୍ତି। କହିଲେ, ପତୌ ଜୀବିତ ସା ନାରୀ ଉପସ୍ୟ ବ୍ରତଂ ଆଚରେ ଆୟୁ ହରତି ଚ ଭରତୁ ସ ନର୍କେ ପରିବ୍ରଜେ, ସା ନର୍କେ ପରିବ୍ରଜେ। ଯଦି ସ୍ୱାମୀ ଅଛନ୍ତି, ପତି ଯଦି ଜୀବିତ ଅଛନ୍ତି, ଇଏ ବ୍ରତ, ଉପାସ, ବଳି ଏସବୁରେ କିଛି ମୂଲ୍ୟ ନାହିଁ।
ପ୍ରୟୋଜନ ନାହିଁ।
ୟା ଦ୍ୱାରା କଣ ହବ?
କଣ?
ନା ସ୍ୱାମୀଙ୍କ ଆୟୁଷ ହରଣ ହବା ସଙ୍ଗେ ସଙ୍ଗେ ନିଜେ ଯାଇକିରି ପୁଣି ଥରେ ନର୍କରେ ପଡିବ।
ପଡିବ।
ଏକଥା ଇଏ ଭାବିଲା ବେଳେ ଘଟୋତ୍କଚ କହୁଛି, ମା କଣ ନିର୍ବାକ ହେଇଗଲେଣି?
ହଁ, ହଁ, ହଁ। କଣ ଇଏ କଥା?
ଇଏ କଣ କଥା?
ହଁ, ହଁ, ହଁ। ଏ ବଳି ଦବା କଥା।
ପଚାରିଦେଲେ। ମା କହିଲା, ଘଟୋତ୍କଚ, ଘଟରେ ଇଏ କିଏ ଜାଣିଛୁ ନା?
କହୁନାହାନ୍ତି। ବୋଲ। ମା।
ଇଏ କିଏ ନା ଇଏ ହଉଛନ୍ତି ତ ପିତୃଦେବ। କହିଲା, ମା, ତୁ ଏଇ ଜଙ୍ଗଲ ଭିତରେ ମତେ ଶିକ୍ଷା ଦେଇଥିଲୁ। ବହି ହଉଛି ନାଗାନନ୍ଦ ନାଟକ, କବି ହେଲେ ହର୍ଷବର୍ଦ୍ଧନ। ହେଲେ ତିଷ୍ଠନ ଭାତି ବିଦୁରୁ ବୁରୁର ଭୂମି ଯଥା ସିଂହାସନେ କିଂ ତଥା ୟତ ସମ୍ବାହୟତ ସୁଖସ୍ୟ ଚରଣୌ ତାତସ୍ୟ କିଂ ରାଜକେ କିಂ ଭୁକ୍ତେ ଭୁବନ ତ୍ରୟେ ଧୃତିରସୌ ଭୁକ୍ତାଧୀତେ ଯୋ ଗୁରୋ ଆୟାତଃ କଳୁ ରାଜ୍ୟ ମୁଟ୍ଟିତ ଧନ ତତ୍ରାସ୍ତି କଶ୍ଚିତ୍ ଗୁଣଃ। ଘଟୋତ୍କଚ ବିଚାର କରୁଛି। କହିଲା, ବାପାଙ୍କ ଆଗରେ ମାଟି ଭୂଇଁରେ ବସିଲେ ଯୋଉ ଆନନ୍ଦ, ସେ ଆନନ୍ଦ ସିଂହାସନ ଅଳଙ୍କୃତ ହେଲେ ମିଳେ ନା।
ମିଳେ ନା।
ବାପାଙ୍କ ଚରଣ ଦୁଇ ଚରଣକୁ ସେବା କଲେ ଯୋଉ ଆନନ୍ଦ, ଅଷ୍ଟ ଐଶ୍ୱର୍ଯ୍ୟ ଲାଭ କଲେ ସେ ଆନନ୍ଦ ନାହିଁ।
ମିଳେ ନା।
ବାପାଙ୍କ କୋଳରେ ବସିଥିବ କଣ, ଇଏ ସ୍ୱର୍ଣ୍ଣ ସିଂହାସନରେ ବସିଥିବ କଣ, ବାପାଙ୍କର ଯୋଉ ଉଚିଷ୍ଟ, ଉଚିଷ୍ଟ ଖାଇଲେ ଯୋଉ ଆନନ୍ଦ, ମନରେ ଯୋଉ ପ୍ରେମ ଜାଗରଣ ହୁଏ,
ହୁଏ,
କ୍ଷୀରି ଖେଚୁଡ଼ି ପଲଉ ପାୟସରେ ସେ ଆନନ୍ଦ ନାହିଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ।
ଆଜ୍ଞା।
ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ହେଇପାରିବନି। ବହି ହଉଛି ଘୁମୁସର କାବ୍ୟ, ବହିଟି ନା କବି ହେଲେ ଚିନ୍ତାମଣି ମହାନ୍ତି।
ବାह ବାହ ବାହ।
କେଡ଼େ ସୁନ୍ଦର ପଦୁଟିଏ ଲେଖିଛନ୍ତି।
ଆଉ
ସ୍ନେହମୟ ସିନା ପିତୃର ସ୍ୱଭାବ, ସ୍ନେହ
ସିନା ପିତୃର ସ୍ୱଭାବ,
ପିତୃଙ୍କ ହୃଦୟ କାହିଁ କ୍ରୋଧର ଠାବର। ବାପାଙ୍କ ହୃଦୟ ଭିତରେ କ୍ରୋଧ କାହିଁ? କ୍ରୋଧର ଠାବ ଅଛି?
ନାଇଁ ନାଇଁ ନାଇଁ।
ଯୋଉ ଭୀମକୁ ପରାସ୍ତ କରିଥିଲା ଘଟୋତ୍କଚ, ବେକରେ ଗାତ୍ର ମାର୍ଜନୀ ପକେଇ ଭିଡି ଭିଡି ଆଣିଥିଲା, ଏବେ ଭୀମ ଶୁଣି ସାରିବା ପରେ ଆଖିରୁ ଦିଧାର ଲୁହ ଗଡ଼ି ପଡ଼ିଲା, କାନ୍ଦୁଛି।
ହଁ ହଁ
ସ୍ନେହମୟ। ରାଧାନାଥ ଲେଖିଛନ୍ତି ପାର୍ବତୀ କାବ୍ୟରେ।
କଣ ଲେଖିଲେ?
କି ଅଛି ଜଗତେ ସ୍ନେହମୟ ପିତା, ସ୍ନେହ ସଙ୍ଗେ ହେବ ଲକ୍ଷ୍ୟ,
ସ୍ନେହ ସଙ୍ଗେ
ପିତୃ ସ୍ନେହ ସଙ୍ଗେ ତୁଳା ହୋଇବାକୁ, ପିତୃ ସ୍ନେହ
ସଙ୍ଗେ
ତୁଳା ହୋଇବାକୁ,
ଏକା ସିନ୍ଧୁ ସିନା ଲକ୍ଷ୍ୟ, ଏକା ସମୁଦ୍ର।
ଆଜ୍ଞା।
ବାପାଙ୍କର ଯୋଉ ସ୍ନେହ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଣ ଲେଖିଲେ?
କଣ କହିଲେ? କଣ?
ପିତୃ ଦେବତା ଗୋ ବ୍ରାହ୍ମଣ, ଇଏ ପୂଜା ପରମ କାରଣ, ଏ ପୂଜା ପର, ଏ ସବୁ ଏକା ଆଜ୍ଞା।
ଆଜ୍ଞା ଆଜ୍ଞା।
ତାର ଲୁହ ଗଡ଼ି ପଡ଼ିଲା। କହିଲେ, ବାପା ବାପା, ଭୀମ ଘଟୋତ୍କଚକୁ ଏମିତି କୋଳରେ ଧରିକିରି ଛାତିରେ ଜାକି ଦେଲା। ମୋ ବାପ ଛେଉଣ୍ଡ ହେଇଯାଇଛି ବୋଲି ଆଜି ବୁଝୁଛି, ଏମିତି ଛାତିରେ ଜାକି ଦେଲା। ଆରେ ନରବଳି ଦିଆଯିବ ତ ମୁଁ ଦେବି ରେ।
ଦେବି।
ତୁ ଯଦି ଅମର ହବୁ, ମୋ ପୁଅ ଯଦି ଅମର ହବ, ଦିଗ୍ବିଜୟୀ ହବ, ମୁଁ ବଳି ଦେବା ପାଇଁ ପ୍ରସ୍ତୁତ।
ହଁ ହଁ ଆଜ୍ଞା। ରାଜି ରାଜି।
ହିଡ଼ିମ୍ବା ନାହିଁ ଗଲା।
ନା।
ନା, ସ୍ୱାମୀ ଗୁରୁ ସ୍ୱାମୀ ଗଙ୍ଗାଧର ମେହେର ପରମ ବାନ୍ଧବ,
ଆହା।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ
ଗିରେ ହୋ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭଗତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ଅରବି କରିବୁ କର୍ମ
ଗିରେ ହୋ।
କାନ୍ଦିଲା ହିଡ଼ିମ୍ବି, କହିଲା, ଆଉ ଆପଣଙ୍କ ମୁଖ ମୁଁ ଦେଖିନାହିଁ, ଆପଣ ଯାଇଛନ୍ତି, ମୁଁ ଏଠି ପୁଅର ମା ହେଇଗଲିଣି। ଘଟୋତ୍କଚ ଭଳି ବୀର ପୁତ୍ରର ମୁଁ ଜନନୀ। ଏତିକି ବେଳକୁ କଥାବାର୍ତ୍ତା ଚାଲିଛି। ପ୍ରକୃତ ମଧ୍ୟମ ଯିଏ ମାଳତୀକି ବାହା ହେଇଯାଇ ଚଉଠି ରାତି ପୂର୍ବରୁ ମିଳନ ହେଇନି, ଚିଠି ଖଣ୍ଡିଏ ଲେଖିକିରି ପଳେଇ ଆସିଛି।
ହଁ ହଁ ପୂର୍ବରୁ ନା। ପଳେଇ ଆସିଛି।
ପଳେଇ ଆସିଛି।
କହୁଥିଲେ ସିଏ ଆଉ।
ବ୍ରାହ୍ମଣ ପୁତ୍ର କେଶବ ଦାସଙ୍କ ପୁଅ, ଯାହାକୁ ନାଁ ଦେଇଥିଲା ଘଟୋତ୍କଚ ମଧ୍ୟମ, ସେ ପଳେଇ ଆସିଛି।
ଆଜ୍ଞା। ପୁଅ। ମଧ୍ୟମ। ହଁ ହଁ।
ମନେ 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 ଭଗବାନଙ୍କୁ ଡାକି ଡାକି ପଳେଇ ଆସିଛି।
ଆହା।
ଏ ପାଖେ ଯୁଧିଷ୍ଠିର ଆସିଛନ୍ତି। ଆରେ ଭୀମା କୁଆଡେ ଗଲା?
କୁଆଡେ ଗଲା ଭୀମା?
ଭୀମା କୁଆଡେ ଗଲା?
ଆହା।
ବଦୟ ସହଦେବ ତଂ ସର୍ବଜ୍ଞ ବିଦ୍ୟାରେ ସହଦେବ।
ଆଜ୍ଞା।
ମହାଭାରତରେ 6 ଜଣ ସର୍ବଜ୍ଞ ଆଦ୍ୟରେ ଥାଇ, ଯଥା ଶକୁନି, ଶ୍ରୀକୃଷ୍ଣ, ସୈରିନ୍ଦ୍ରୀ, ସୁଦେଷ୍ଣା। ଆଉ ମହାଭାରତରେ ଗୋଟିଏ ସବୁ ଜାଣୁଥିଲା ଶୃଗାଳ ବିଲୁଆ। ତ ସହଦେବ କହ।
କହ।
ସହଦେବ ସବୁ କହିଦେଇଛି। କହିବା ଭିତରେ ଯୁଧିଷ୍ଠିର କହୁଛନ୍ତି। ଯୁଧିଷ୍ଠିର କହିଲେ, ଠିକ ଅଛି, କୋଉଠି ଅଛି? ହିଡ଼ିମ୍ବା ବନରେ, କାଳୀ ମନ୍ଦିରରେ। ମୁଁ ଏଠି ହରିବାବୁଙ୍କୁ ପ୍ରଶ୍ନ ପଚାରୁଛି।
ଦିଅ ଦିଅ ଦିଅ।
କାଳୀଙ୍କର ଗୋଟିଏ ନାଁ ହଉଛି ଦୁର୍ଗା।
ଦୁର୍ଗା।
ଦୁର୍ଗାଙ୍କର ଗୋଟିଏ ଶ୍ଲୋକ ଅଛି ତନ୍ତ୍ର ଶାସ୍ତ୍ରରେ।
ଅଛି ଅଛି।
କ ଖ ଗ ଘ। ମନେ ପକେଇ ଦଉଛି ହରିବାବୁ। କଂ କଂ କଙ୍କାଳ ଜାଣିଛନ୍ତି ନା ନାଇଁ ମୁଁ କହିପାରିବି ନାହିଁ।
ତେବେ କ ଖ ଗ ଘ ଥାଇକିରି ଗୋଟିଏ ଶ୍ଲୋକ ସେଠି ବୋଲିଲ, ଆଗକୁ ତମେ ଯିବ କେମିତି?
ହଁ, ନୂଆ ଗୁଣ।
ଭାବ, ଭାବିକିରି ଉତ୍ତର ଦିଅ। ଦୁର୍ଗାଙ୍କର ହେଇଥିବ, କାଳୀଙ୍କର ନୁହଁ।
ବ୍ରାହ୍ମଣ ପଇସା।
ଲେଖିଲେ କଙ୍କଙ୍ଗାଳ ରୂପା କମନୀୟ ସ୍ୱରୂପା କାମିନୀ କାନ୍ତ ମୂର୍ତ୍ତି ଖଂ ଖଂ ଖର୍ବ ଖରବା ଖମ ଖମ ବଚନା ଖର୍ବ ଗର୍ବାପହାରଇ ଗଙ୍ଗଂ ଗର୍ବ ଗର୍ବା ଗଜରିପୁ ଗମନା ଗାନ୍ଧାର ରାଗ ପ୍ରିୟଂ ଗଙ୍ଗଂ ଘୋର ରବା ଘଟ ଘଟିତ ତନୁ ପାତୁମାଂ ଦେବୀ ଦୁର୍ଗେ।
ବାବା, ବଢିଆ ଶ୍ଲୋକଟିଏ।
ସାବାସ ମୁଁ।
ଇଏ ତନ୍ତ୍ରକାର ମାନଙ୍କର ଉଲ୍ଲେଖ, ଯେମିତି ତନ୍ତ୍ରକାର ମାନେ କହନ୍ତି ବଳଭଦ୍ର ଉଗ୍ରତାରା ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବଢିଆ ବଢିଆ ହରିବାବୁ, ମୁଁ ତମକୁ ଆଶୀର୍ବାଦ ଦଉଛି, ତମେ ଆଗକୁ ମାଡ଼ି ଚାଲ। ତେବେ ଯାହା ହଉ, ଏ ପାଖେ ଦେଖିବା ଯୁଧିଷ୍ଠିର କଣ କଲେ ନା ଅର୍ଜୁନ ନକୁଳ ସହଦେବକୁ ଧରିକିରି ଆସିକିରି ପହଞ୍ଚିଲେ।
ପହଞ୍ଚିଲେ।
ଏ ପାଖେ ପ୍ରକୃତ ମଧ୍ୟମ ଆସିଲା।
ଆସିଲା।
ମାଳତୀ ସେ ପାଖେ କହିଲା ମୋ ପ୍ରାଣଧନ କୁଆଡେ ଗଲେ ବୋଲି। ମାଳତୀ ଆସିକିରି ପହଞ୍ଚିଛି।
ପହଞ୍ଚିଛି।
ଇଏ ସମସ୍ତେ ଆଜ୍ଞା ଏକାଠି ହେଇଗଲେ। ଇଏ ସମସ୍ତେ ସମ୍ମିଳିତ ହେଇଗଲେ। ସର୍ବେ ଯେତେବେଳେ ସମ୍ମିଳିତ ହେଇଗଲେ,
ଆଜ୍ଞା,
ସମସ୍ତେ ବିଚାର କଲେ, ସମସ୍ତେ ସେଇ କୃଷ୍ଣଙ୍କୁ ଡାକିଲେ।
ହଁ ହଁ ଡାକିଲେ।
ଯୁଧିଷ୍ଠିର କହିଲେ ଆମକୁ ଆଉ କେହି ରଖିପାରିବେନି।
ନା।
କୃଷ୍ଣଙ୍କୁ ସମସ୍ତେ ଡାକିଲେ।
ଡାକିଲେ।
କହିଲେ କୃଷ୍ଣଙ୍କୁ ଡାକିଛନ୍ତି
ଆଜ୍ଞା।
କର ଜାନକୀ ବଲ୍ଲଭ ବିଳାସ ଗୋକୁଳାନନ୍ଦ ପଟ୍ଟନାୟକ କହିଲେ କର କରୁଣା କର ହେ ଗୁଣା କର ହେ
ରାମେଶ୍ୱର। ଗୁଣା କର କର ହେ ଗୁଣା କର,
କର ଯୋଡ଼ି ଜଣାଉ ଅଛୁ କିଙ୍କର, ଆମେ ସବୁ କିଙ୍କର।
କିଙ୍କର।
ଆମେ କର ଯୋଡ଼ି ଜଣାଉଛୁ। ଗାୟକ ଜ୍ଞାନ ସାଗର ନରୋତ୍ତମ ମହାପାତ୍ର ମୋ ଗୁରୁଜୀ କହିଲେ, ଜୟ ଜୟ ନାରାୟଣ ଅଖିଳ ବ୍ରହ୍ମାଣ୍ଡ
କାରଣ ହେ ଅଖିଳ ବ୍ରହ୍ମାଣ୍ଡ କାରଣ,
ବାରଣ ତାରଣ ହରି ରମାରମଣ, ବରଣ କରୁଛୁ ନାଥ ହରଣ କର ଦୂରିତ ହେ ହରଣ
କର ଦୂରିତ,
ପାଦ ତଳେ ଦିଅନ୍ତୁ ଭଙ୍କୁ ଶରଣ, ଦେଖା ଦିଅ କଞ୍ଜ ଚରଣ, ଦେଖା ଦିଅ
କଞ୍ଜ ଚରଣ।
ଇଏ ବିତରଣ କର ତବ ନୟନ କୋଣ। ଯେତେବେଳେ ଡାକି ଦେଇଛନ୍ତି ଭଗବାନ କୃଷ୍ଣଙ୍କୁ, ନାରାୟଣ ନାରାୟଣ ଉଚ୍ଚାରିତ ହେଇଛି, ଠିକ ସେତିକି ବେଳେ ଆଜ୍ଞା ଇଏ କାଳୀ ମନ୍ଦିର ଉଦ୍ଭାସିତ ହୋଇ ଉଠିଲା।
ଆଜ୍ଞା ଆଜ୍ଞା
କାଳୀ କିଏ କି?
ସେ କିଏ?
ସେ କାଳୀ କୃଷ୍ଣ ସ୍ୱରୂପା କାଳୀ, ଆଉ କେହି ନୁହନ୍ତି କାଳୀ।
ସେଇ ତ ସିଏ
ସେବେଳେ ହିଡ଼ିମ୍ବା କହିଛି, ମା ବଳି ଚାହୁଁ। ଆରେ ମା କଣ କେବେ ବଳି ଚାହେଁ? ମୁଁ କହିଥିଲି ଟିକେ ପୂର୍ବରୁ, ମା କେବେ ବଳି ଚାହେଁ?
ଆଜ୍ଞା ଆଜ୍ଞା ନା।
ସମସ୍ତେ ସମସ୍ତଙ୍କର ପଶୁ ପଣିଆକୁ ବଳି ଦେଇଦିଅ। ଖାଲି ସେତିକି ନୁହେଁ, ଯେତେବେଳେ ହିଡ଼ିମ୍ବା ମାଗି ଦେଇଛି ଯେ ମୋ ପୁଅକୁ ଅମର କରିବ, ମାନେ ଅମର ବର ମାଗିଛି, ଦବା ସମ୍ଭବ ନୁହଁ।
ଆଉ ନା।
ଇଏ ସବୁ ହଉଛି କୃଷ୍ଣଙ୍କ ମାୟା।
ମାୟା, ହଁ।
କୃଷ୍ଣ ଅଂଶା ହେଉଛନ୍ତି କାଳୀ। ଦେଖୁନାହାନ୍ତି କେମିତି ପଦ, ବଢିଆ ପଦଟିଏ ଗାଇବି ଆଜ୍ଞା।
ପଦ। ପଦ।
ଓଡ଼ିଶାର ଗାୟକ ଲାଇବ୍ରେରୀ ମାର୍କଣ୍ଡେୟ ବାହିନୀପତି କହିଲେ କାଳୀ ହୋଇଗଲେ କୃଷ୍ଣ ମୂରତି, କାଳୀ ହୋଇଗଲେ
ଆଚ୍ଛା ଆଚ୍ଛା କୃଷ୍ଣ ମୂରତି,
ଅସି ହୋଇଗଲା ବଂଶୀ ଆକୃତି, ମୁଣ୍ଡମାଳ ମାଳ ହୋଇ, ମୁଣ୍ଡ ମାଳ ବନ
ମାଳ ହୋଇଲା,
କିରୀଟି ଶ୍ରୀଖଣ୍ଡ ପାଲଟି ଗଲା ହେ, ଚମକି ଉଠିଲେ ସର୍ବେ ଯେ, ପାଦରେ ପଡ଼ିଲେ ଉଚ୍ଚରେ ରଡ଼ିଲେ, ସରୁଛି ବାରଣ ପର୍ବେ। ଆଶ୍ଚର୍ଯ୍ୟ ହେବେ ଆପଣ।
ମାନେ କାଳୀଙ୍କ ଦେହରେ କୃଷ୍ଣ, କାଳୀ ହେଇଯାଇଛନ୍ତି କୃଷ୍ଣ।
ଆଜ୍ଞା। ଆଜ୍ଞା।
ଖଣ୍ଡା ଖସି ପଡିଛି, ଅଛି ମୋହନ ମୁରଲୀ।
ବଂଶୀ।
ମୁଣ୍ଡ ମାଳ ଖସି ପଡିଛି, ବେକରେ ବନମାଳ। ସମସ୍ତେ ଦେଖୁଛନ୍ତି ଆଜ୍ଞା, ସମସ୍ତେ ରଡୁଛନ୍ତି, ପାଦ ତଳେ ପଡୁଛନ୍ତି, ଗଡୁଛନ୍ତି।
ଆଜ୍ଞା, ଆଜ୍ଞା।
ସମସ୍ତେ ଏକ ହେଇଯାଇଛନ୍ତି। କହିଲେ ଦେଖ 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 ଦେଖ, ଏ ରୂପକୁ ଦେଖ। କିରୀଟି ମା ଯୋଉ ଲଗେଇଥିଲା କିରୀଟ, ସେଇଟା ହେଇଯାଇଛି ଶିଖଣ୍ଡ।
ଶିଖଣ୍ଡ।
ସମସ୍ତେ ଗାଇ ଉଠିଲେ, କହିଲେ ଦେଖ ଦେଖ, ଆଜି କୃଷ୍ଣ ଅଂଶା ହଉଛନ୍ତି କାଳୀ। କହିଦେଇଛନ୍ତି କୃଷ୍ଣ, ମୁଁ ଏଇଠି ଅଛି, ତମେ ଡାକିଛ ମୁଁ ଆସିଛି, ବଳି ଆଉ ଦରକାର ନାହିଁ।
ଆଜ୍ଞା, ଏଇଠି ଏଇଠି, ନାଇଁ।
ମାଙ୍କର ଆଶୀର୍ବାଦକୁ ସମସ୍ତେ ଆଣିଲେ। ଅଳ୍ପ ଦିନ ଆଉ ରହିଲା, ମହାଭାରତ ଯୁଦ୍ଧ ହବାକୁ ଅଳ୍ପ ଦିନ ବାକି ଅଛି।
ଅଛି।
ଇଏ ଘଟୋତ୍କଚ ତାର କରାମତି ସେ ମହାଭାରତ ଯୁଦ୍ଧରେ ଦେଖେଇବ।
ଦେଖେଇବ।
ଏବଂ ସ୍ତ୍ରୀ ପାଇଲା ସ୍ୱାମୀକି।
ସ୍ୱାମୀକି ପାଇଲା।
ହିଡ଼ିମ୍ବା କଣ ଦେଖିଥିଲା?
ନା।
ହିଡ଼ିମ୍ବା ତା ସ୍ୱାମୀକି ପାଇଲା।
ପାଇଲା।
ଯୁଧିଷ୍ଠିର ଆଦି ସମସ୍ତେ ବିଚାର କରୁଥିଲେ ଭୀମ କୁଆଡେ ଗଲା, ସେ ତାଙ୍କ ଭାଇକି ପାଇଲେ।
ହଁ ହଁ ପାଇଲା।
ପୁଅ ବାପାକୁ ପାଇଲା। ଆଉ ପାଇଲା କିଏ?
ଆଉ କିଏ କଣ ପାଇଲା?
ସେ ଯୋଉ ମଧ୍ୟମ, ସେ ପଟେ ବାହା ହେଲା।
ବାହା ହେଲା
ମାଳତୀକୁ। ଇଏ ସମସ୍ତେ ପାଇଲେ।
ବେଶ।
ମାର ଆଶୀର୍ବାଦ ରହିଲା।
ଠିକ।
ଆଉ ସମସ୍ତେ ନାଚି ଉଠିଲେ। ରାଧା ମାଇ ଗୋ ମାଇ ଦିଅ ମୋହନ ମୁରଲୀ, ରାଧା ମାଇ ଗୋ
ମାଇ ଦିଅ ମୋହନ ମୁରଲୀ,
ରାଧା ମାଇ ଗୋ
ମାଇ ଦିଅ ମୋହନ ମୁରଲୀ,
ତୋର ବିନୁରେ ମୁରଲୀ, ତୋର ବିନୁରେ ମୁରଲୀ,
ତୋର ବିନୁରେ ମୁରଲୀ, ତୋର ବିନୁରେ ମୁରଲୀ,
ଗୋପେ ଝୁରେ ତୋତେ ରାଧା ମାଇ ଗୋ
ମାଇ ଦିଅ ମୋହନ ମୁରଲୀ,
ରାଧା ମାଇ ଗୋ ମାଇ ଦିଅ ମୋହନ ମୁରଲୀ, ରାଧା। ବୋଲ ବିଶ୍ୱବାସୀ ଦୟାମୟ, ବିଶ୍ୱବାସୀ ଦୟାମୟ, ପ୍ରେମାନନ୍ଦ ହରିବୋଲ, ହୁଳହୁଳି ରାମ ଦାଳି ଦିଅ।
ଦିଅ।
ଓଡ଼ିଶା ଭାରତ ଏ ବିଶ୍ୱରୁ ଦୁଃଖ ହେଉ କ୍ଷୟ।
ହଁ, ହଁ। ହରିଓମ ତତ୍ସତ୍।
ଆମର କୃଷ୍ଣରୂପା ମହାକାଳୀ ଶେଷ ପର୍ଯ୍ୟାୟରେ ପହଞ୍ଚି ବର୍ତ୍ତମାନ ସମାପ୍ତ ହେଲା। ମୁଁ ପ୍ରଥମରୁ କହିଥିଲି ବୈଷ୍ଣବ ତନ୍ତ୍ର ଏବଂ ବୈଷ୍ଣବ ଧର୍ମ ଏବଂ ତନ୍ତ୍ରର ଅଦ୍ଭୁତ ସମ୍ମିଶ୍ରଣ ହେଇଗଲା ପୂର୍ବ ଭାରତରେ। ତନ୍ତ୍ର ପଶି ଆସିଲା, ଧର୍ମର ପ୍ରୟୋଗ ଫଳ ପାଇଁ ଧର୍ମକୁ ବ୍ୟବହାର କରିବା, ବିଭିନ୍ନ ଉପଚାର ବଳି, ଏସବୁ କଥା ଶବର ସଂସ୍କୃତି ଆର୍ଯ୍ୟ ସଂସ୍କୃତି ପୁରା ଘଣ୍ଟା ଘଣ୍ଟି ହୋଇ ଫେଣ୍ଟା ଫେଣ୍ଟି ହୋଇଗଲେ। ତାରି ଅବକାଶରେ ଏଇଭଳି କଥା ଆସିଲା। ଯାହା ହଉ, ଏ କାହାଣୀ ମଧ୍ୟ ଭାରତର ଗୋଟିଏ ସାଧନାର ଗୋଟିଏ ସ୍ତର, ତାକୁ ହିଁ ଭିତ୍ତି କରି ଆମର ଶ୍ରୀ ମନୋଜ କୁମାର ମିଶ୍ର ୟାକୁ ସୁନ୍ଦର ଭାବରେ ରୂପ ଦେଲେ, ଶେଷ କଲେ, ମୁଣ୍ଡି ମାଇଲେ। ଏଥିରୁ ଜଣାଯାଉଛି ପାଲାକୁ ପରିବେଷଣ କରିବା ପାଇଁ ବିଭିନ୍ନ ଶାସ୍ତ୍ର ଅଧ୍ୟୟନ ମଧ୍ୟ ତାଙ୍କର ଅଛି। ଆଜି ଜଣେ ପ୍ରବୀଣ ଗାୟକ ସହିତ ଜଣେ ବିଶେଷ ନବୀନ ମଧ୍ୟ ଜଣେ ନବୀନ ପର୍ଯ୍ୟାୟର ଯୁବକ ଗାୟକ ଯେଭଳି ଭାବରେ ଲଢ଼ାଲଢ଼ି କଲେ, ବାଦିପାଲାର ଉଦ୍ଦେଶ୍ୟ ସାଧିତ ହେଲା ବି ମନେ କରୁଛି। ଦୁଇ ଜଣ ଗାୟକ ଏବଂ ତାଙ୍କର ସମ୍ପ୍ରଦାୟ ଯେଉଁମାନେ ତାଙ୍କୁ ଦେଇକି ଏଠାରେ ମଞ୍ଚକୁ ସୁନ୍ଦର କରିଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।